ଭୁବନେଶ୍ୱରରେ ଯେଉଁଭଳି ଭାବରେ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମକୁ ସୂଚନା ଦେଉଥିଲେ ଏବଂ ଅନିଲ ମହାନ୍ତି ଖେଳକୁ ନେଇକି। ଏବଂ ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିର ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବରେ ହକିର କ୍ରେଜ୍ ମଧ୍ୟ ଦେଖିବାକୁ ମିଳିଛି। ମହୋତ୍ସବରେ ଦର୍ଶକଙ୍କର ବେଶ ଭିଡ଼ ଜମିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ପାରମ୍ପରିକ ନାଚ ଗୀତରେ ଝୁମିଥିଲେ ଦର୍ଶକ। ମହୋତ୍ସବର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ହକିର କିଭଳି ମଜା ନେଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିରାଟ ଏଲଇଡି ମଧ୍ୟ ଲାଗିଥିଲା। ଗୋଟିଏ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଅନ୍ୟପଟେ ହକି ଖେଳର ଲାଇଭ୍ ଦେଖିଥିଲେ ଦର୍ଶକ। ଏନେଇ ଅଧିକ ସୂଚନା ଦେଉଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ମାଲ୍ୟବନ୍ତର ଏ ଦ୍ୱିତୀୟ ସନ୍ଧ୍ୟା ଯେଉଁଭଳି ଆପଣ ଜାଣିଥିବେ, ଦେଖୁଛନ୍ତି ସିଧାସଳଖ ଆମେ ମାଲ୍ୟବନ୍ତ ମହୋତ୍ସବରେ ରହିଛୁ। ଆଉ ଏ ମାଲ୍ୟବନ୍ତ ମହୋତ୍ସବକୁ ଆନନ୍ଦ ଉଠାଇବା ପାଇଁ ହଜାର ହଜାର ମହିଳା ଆଉ ପୁରୁଷ ଏଠି ଏକତ୍ରିତ ହୋଇଛନ୍ତି, ଯାହାକି କୋଭିଡ଼ ପରେ ଏହା ବର୍ତ୍ତମାନ ଯେଉଁ ମାଲ୍ୟବନ୍ତ ମହୋତ୍ସବ 2022 ଆୟୋଜନ କରାଯାଇଛି। ଦର୍ଶକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ଏ ଯେଉଁ ୱାର୍ଲଡ କପ୍ର ଆନନ୍ଦ ଉଠାଉଛନ୍ତି, କ'ଣ କହିବେ?
यहाँ पे लोग सब पब्लिक लोग माल्यवंतों के साथ साथ हॉकी का भी आनंद उठा रहे हैं और ये खासकर हमारे उड़ीसा में हो रहा है तो हम बहुत प्राउड कर रहे हैं। और सब लोग घर में भी बैठ के और बाहर भी जाके बहुत सारे आनंद उठा के लोग देख रहे हैं। हम मालकानगिरी प्रशासन का बहुत शुक्रिया अदा करते हैं कि वो सभी लोग का ख्याल रखते हुए यहाँ पे स्टेज के साथ साथ स्क्रीन भी लगा है कि ताकि लोग ये आनंद उठा सके।
प्राउड हो रहा है कि हम लोग उड़ीसा के एक पब्लिक हैं जो उड़ीसा को तरक्की की तरफ ले जा रहा है। एक मलकानगिरी जैसा एक छोटा सा एरिया है, उसको तरक्की की तरफ ले जा रहा है, तो हम लोग प्राउड ही फील करेंगे ना। पब्लिक प्राउड होता है कि हाँ, उड़ीसा कुछ आगे बढ़े। बहुत कुछ ऐसा चीज़ है जो मुझे यहाँ देखने को मिला।
ନିଶ୍ଚିତ ଭାବରେ ଆଜି ବହୁତ ଲୋକାରଣ୍ୟ ହେଇଛି ଏବଂ 15 ତାରିଖଠୁ 19 ତାରିଖ ପର୍ଯ୍ୟନ୍ତ ଯେଉଁ ମାଲ୍ୟବନ୍ତ ମହୋତ୍ସବ ଚାଲିଛି ମାଲକାନଗିରି ଜିଲ୍ଲାର ଖେଳ ପଡ଼ିଆରେ, ତାକୁ ଲୋକମାନେ ଭରପୁର ଭାବରେ ଉପଭୋଗ କରୁଛନ୍ତି। ଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରିବା ସହିତ ଖେଳକୁ ମଧ୍ୟ ଉପଭୋଗ କରୁଛନ୍ତି। ଏଲ୍ଇଡି ଟିଭିରେ ଏଇଟା ବହୁତ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି ଏବଂ ଆମ ଧ୍ୟାନଚାନ୍ଦଙ୍କର ଦେଶ ଭାରତବର୍ଷ ଯେଉଁ ହକି ଖେଳ, ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଖେଳ ହକି ଖେଳକୁ ଯେ ଓଡ଼ିଶାରେ ଆୟୋଜନ କରାହେଇଛି, ବହୁତ ଭାଗ୍ୟର କଥା। ଏବଂ ମାଲ୍ୟବନ୍ତ ମହୋତ୍ସବରେ ଯେଉଁ ହକି ଖେଳକୁ ଦେଖାଯାଉଛି ଏଲ୍ଇଡି ସ୍କ୍ରିନ୍ ଟିଭିରେ, ଏଇଟା ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ସେ ପାଇଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି।
କେବଳ ଆମ ଜିଲ୍ଲାବାସୀ କାହିଁକି, ଜିଲ୍ଲା ବାହାରୁ ମଧ୍ୟ, ଅନ୍ୟ ରାଜ୍ୟରୁ ମଧ୍ୟ ଏଠି ଲୋକ ଦେଖିବାର ଭିଡ଼ ଦେଖିବାକୁ ମିଳୁଛି। ନିହାତି ଭାବରେ କହିବା, ଜିଲ୍ଲା ପ୍ରଶାସନ ଏଭଳି ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।